କାଲିଠୁ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ ୧୫ ଦିନ ପାଇଁ ବନ୍ଦ। ମେ ୧ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ପର୍ଯ୍ୟଟକ ଓ ପଶୁପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରୁ ଉଭୟ ପାର୍କକୁ ବନ୍ଦ କରାଯାଇଛି ବୋଲି ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ କୋଭିଡ ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା ବି କମିବାକୁ ଲାଗିଥିଲା। ଯେହେତୁ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଭିଡ଼ ଜମେ, ସେଥିପ୍ରତି ପର୍ଯ୍ୟଟକ ଓ ଜୀବଜନ୍ତୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରି ପାର୍କକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣର ଭୟାବହତା କିପରି ରହୁଛି ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନନ୍ଦନକାନନ ବନ୍ଦ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ସହକାରୀ ନିର୍ଦ୍ଦେଶକ ଅମୂଲ୍ୟ କୁମାର ପରିଡ଼ା, ଆସନ୍ତୁ ଜାଣିବା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଯେମିତି ଆମର କୋଭିଡର ଯେଉଁ ଭୟାବହତା ଆଉ ଚାରିଆଡ଼େ ବର୍ତ୍ତମାନ ବ୍ୟାପିଲାଣି ଏବଂ ସଂକ୍ରାମକ ରୋଗ ଭାବରେ ଆଫେକ୍ଟେଡ ବହୁତ ଲୋକ ହେଲେଣି। ସେଥିପାଇଁ ସେଇ ଦୃଷ୍ଟିରେ ଆଖି ଆଗରେ ରଖିକିରି ନନ୍ଦନକାନନ ମଧ୍ୟ ଆମର ଯେଉଁ PCCF wild ଲାଇଫଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେଇ ମୁତାବକ ଆମେ ଆସନ୍ତାକାଲି ଠାରୁ ମେ ୧୫ ତାରିଖ ପର୍ଯ୍ୟନ୍ତ ଯେଉଁ ଭିଜିଟର ଏବଂ ଭିଜିଟର ଫ୍ୟାସିଲିଟିଜ ଗୁଡ଼ିକ ବନ୍ଦ ରହୁଛି। କିନ୍ତୁ ଆମର ଯେଉଁ ଆନିମାଲ ରିଗାର୍ଡିଂ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ମେଣ୍ଟେନାନ୍ସ ଯାହା କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ପୁନର୍ କାର୍ଯ୍ୟକ୍ରମ ରହିବ। ସେଗୁଡ଼ିକ ଯାହା ଯେମିତି ଚାଲୁଥିଲା ସେଇ ପ୍ରକାର ଭାବେ କାର୍ଯ୍ୟକାରୀ ରହିବ।